କ'ଣ କରୁଛୁ କି?
କିଛି ନୁହେଁ।
ଖାଲି ବସିଛୁ? କ'ଣ ହଉଛି?
ବାତ୍ୟା ହଉଛି।
ବାତ୍ୟା? ଓହୋ, ଭଲ ଲାଗୁଛି ବାତ୍ୟା?
ଭଲ ଲାଗୁନି।
କାହିଁକି?
ଜୋରେ ପବନ ହଉଛି।
ଆଉ ପୋପକୁ କ'ଣ ପବନ ଭଲ ଲାଗେନି କି?
ଭଲ ଲାଗେ ଯେ, ମତେ ବାତ୍ୟା ପବନ ଭଲ ଲାଗେନି।
ବାତ୍ୟା ପବନଟା ଭଲ ଲାଗେନି? କାହିଁକି?
ଗଛ ପତ୍ର ଦେଖିଲା କେମିତି ଉଡେଇ ଦଉଛି, ମତେ ବି ଉଡେଇ ଦବ।
ପୋପକୁ ଉଡେଇ ଦବ? ନା ମ, ପୋପ ତ ପୁରା ଷ୍ଟ୍ରଙ୍ଗ। ପୋପ କ'ଣ ମିଲ୍କ ପିଉନି କି?
ମିଲ୍କ ପିଇଲେ ବି କଣ ମୋ ଗୋଡଟା ରାଗିକି ରହିବ କି ତାହେଲେ?
ଓହୋ, ନା, ପୋପ ବହୁତ ଓଜନ ହେଇଯିବ, ଆଉ ପବନ ଉଡେଇ ପାରିବନି।
ନା, ମତେ ପବନ ତ ଉଡେଇ ଦବ। ମୁଁ ତ ସମସ୍ତଠୁ ଛୋଟ, ମତେ ପବନ ଉଡେଇ ଦବ ଆଉ ସିଆଡୁ ବି ଉଡେଇ ଦବ।
କାହିଁକି? ପୋପର ପରା ଏବେ ହାପି ବାର୍ଥଡେ ହେଲା, ପୋପ ବଡ ହେଇଗଲା ଆଉ ଟିକେ।
ସିକ୍ସ ହେଲା ଯାକେ ଉଡେଇବନି, ମୋର ତ ଫାଇଭ ଅଛି ନା।
ଓହୋ।
ମତେ ଉଡେଇ ଦବ।
ଜମା ଫାଇଭ ଅଛି? ଓହୋ, ଆଉ ତମକୁ ଏଇଠି ବସିକି ଏମିତି ଦେଖିବା ପାଇଁ ଏ ପବନଟା ଭଲ ଲାଗୁଛି ନା?
ହଁ।
ଆଚ୍ଛା, ଏ ବାତ୍ୟାର ନାଁ କ'ଣ?
ୟସ୍।
ୟସ୍? ତମେ ଜାଣିଛ? କିଏ କହିଥିଲା?
ମାମା।
ଓହୋ, ଆଚ୍ଛା।
ମୋ ମାମା କହିଥିଲେ ଯେ, ମୁଁ କିନ୍ତୁ ମନେ ରଖିଥିଲି।
ମନେ ରଖିଛ?
ହୁଁ।
ପପ, ଟୋପି କାଇଁ ପିନ୍ଧିକି ବସୁଛୁ କି?
କାନରେ ପବନ ପଶିଯିବ।
ନା, ପଶୁ ଟିକେ, ପବନ ତ ସବୁଆଡେ ଅଛି ନା, କାନରେ ଟିକେ ପଶୁ।
ପଶିଲେ କାନ ଆଇସ୍ ହେଇଯିବ।
ଆଇସ୍ ହେଲେ କ'ଣ ହବ?
ଆଇସ୍ ହେଲେ ମୁଣ୍ଡ ବିନ୍ଧିବ, ଜର ହବ, କାଶ ହବ, ନାକରୁ ସିଙ୍ଗାଣି ବାହାରିବ।
ଇସି, ଏତେ କାମ ହେଇଯିବ ନା? ଆ ହଲ ହଉ, କ'ଣ ଅସୁବିଧା ହଉଛି ଯେ?
ଜର ହବା କଥା ନୁହେଁ, ଏଇନା କରୋନା ଟାଇମ, ଜର ଜମା ହବା କଥା ନୁହେଁ।
ଓହୋ, କରୋନା ଟାଇମ୍ ନାଇଁ କି?
ହଁ।
ଜର ହେଲେ ଅସୁବିଧା କ'ଣ ହବ?
କରୋନା ତ ଆସିଯିବ ନା, ସେଇଟା ତ ଫାର୍ଷ୍ଟ।
ଓହୋ। ହଁ, ତାହେଲେ ଆମେ ଜମା ପାଣି ହବାନି, ଜମା ଓଦା ହବାନି, ଜମା ପବନରେ ବସିବାନି, ବେଶୀ ଥଣ୍ଡା ହବନି ନାଇଁ କି? ନହେଲେ କରୋନା ହେଇଯିବ ନାଇଁ କି?
ହଁ।
ଆଉ ଗରମ ହଉଛି କି ଆମ ଘରେ?
ଆଗରୁ ହଉଥିଲା ଯେ, ଏବେ ଥଣ୍ଡା ପବନ ହଉଛି ବୋଲି ଆଉ ଜମା ରହି ହଉନି।
ଆଚ୍ଛା।
ଘର ପୁରା ଆଇସ୍ ହେଇଗଲାଣି।
ଘର ଆଇସ୍ ହେଇଗଲାଣି?
ଆଉ ଖୋଲିବା ପାଇଁ ବାଟ ନାହିଁ।
ଓହୋ, ଆଉ ଏସି ଲାଗିବାକୁ ପଡୁଛି କି?
ଆଉ 3ଟା ଦିନ ବାତ୍ୟା, ସେ ବାତ୍ୟା ସରିଗଲେ ତ ପୁରା ଗରମ, ତା ଭିତରେ ନିଆଁ ବସିଯିବ। ଏସି ଲଗେଇଲେ ଯାଇକି ଫେର ଟିକେ ଆଇସ୍ ହବ।
ଓହୋ, ଆହୁରି 3ଟା ଦିନ ବାତ୍ୟା ହବ?
ହଁ।
କିଏ କହିଥିଲା କି?
ମୋ ମାମା କହିଥିଲେ।
ହଁ?
ହଁ।
ମାମା କହିଥିଲା? କେତେ ଦିନ ବାତ୍ୟା ହବା ପାଇଁ କହିଥିଲା?
5ଟା ଦିନ।
ଆଉ 3 ଦିନ କେମିତି କହୁଛ?
ଆରେ, 2ଟା ଦିନ ପଳେଇଲାଣି।
ଓହୋ, ହଁ, ଆଚ୍ଛା, ଆଉ 3 ଦିନ ଅଛି। ଆଚ୍ଛା, ବାତ୍ୟା ହେଲେ କ'ଣ ହୁଏ କି?
ଜୋରେ ପବନ ହୁଏ, ଜୋରେ ବର୍ଷା ହୁଏ, ଜୋରେ ବିଜୁଳି ମାରେ।
ପୋପକୁ ତ ବିଜୁଳି ଭଲ ଲାଗେ?
ନା, ମତେ ଡର ଲାଗେ।
ଡର ଲାଗେ? ଓହୋ, ଆଚ୍ଛା, ବିଜୁଳି ଘଡ଼ଘଡ଼ି ମାରେ, ବର୍ଷା ହୁଏ, ଆଉ କ'ଣ ହୁଏ?
ଆଉ ଗଛ ଭାଙ୍ଗିଯାଏ। ଦେଖ, ଗଛ କେମିତି ଉଡୁଛି, ଭାଙ୍ଗିଯିବ କେତେବେଳେ। ତାପରେ
ଆମର ପପାୟା ଗଛ ଭାଙ୍ଗିଯିବ ନାଇଁ କି?
ହଁ।
ଠାକୁରଙ୍କୁ ଟିକେ ଡାକିଦେଲୁ, ହାତ ଯୋଡ଼ିକି ଟିକେ ପ୍ରେୟାର କରିଦେଲୁ।
ଠାକୁ, ବାତ୍ୟା ବନ୍ଦ କରିଦିଅ।
ହଁ।
କରୋନା ବି ଛାଡ଼ିଦିଅ।
ହଁ, କରୋନା ବି ସାରିଦିଅ ନାଇଁ କି? କରୋନା ହଉଛି ବୋଲି କେହି କୁଆଡେ ଯାଇପାରୁନାହାନ୍ତି, ପୋପ ବି ସ୍କୁଲ ଯାଇପାରୁନି ନାଇଁ?
ମତେ ସେ ଡ୍ୟାନ୍ସ ସ୍କୁଲଟା ବେଶୀ ଭଲ ଲାଗୁଛି।
ଓହୋ, ଆଉ ତମ ସେଣ୍ଟ ମେରି ସ୍କୁଲ ଯିବନି?
ହଁ।
ତମେ ତମ ସ୍କୁଲକୁ ମିସ୍ କରୁନ?
ହୁଁ।
ଯିବ ନା?
ହୁଁ।
ଆଚ୍ଛା, ଆଉ ବାତ୍ୟାରେ କ'ଣ ହୁଏ?
ବାତ୍ୟାରେ ଘର ଉଡ଼ିଯାଏ।
କୋଉ ଘର ଉଡ଼ିଯାଏ? ଆମ ଘର ଉଡ଼ିଛି?
ଆରେ, ଏଟା ସିମେଣ୍ଟରେ ଲାଗିଥାଏ ବୋଲି, ଯୋଉଟା ମାଟିରେ ଲାଗିଥାଏ ସେଇଟା ଉଠିଯାଏ।
ଓହୋ, ତାହେଲେ ସେ ଲୋକ କ'ଣ କରିବେ?
ଗାଡି ବି ଉଡ଼ିଯାଏ।
ହଁ?
ହଁ।
ଆଉ ଯୋଉ ଲୋକଙ୍କର ଘର ଭାଙ୍ଗିଯିବ, ଉଡ଼ିଯିବ, ସେ କୋଉଠି ରହିବେ ଫେରେ?
ଫେର ଘର କରିବେ।
ଆଉ ଏଇ ତ ବର୍ଷାରେ ତ ଘର କରିହବ ନା?
ନା, ଯେତେବେଳେ ବର୍ଷା ପଳେଇବ ସେତେବେଳେ ଆଉ ଥରେ କରିବେ।
ହଁ ଯେ, ଏବେ ଯଦି ଆଉ ତମ କଥା ଅନୁସାରେ ଆଉ 3 ଡେଜ୍ ଯଦି ବର୍ଷା ହବ, ବାତ୍ୟା ହବ, ସେ କୋଉଠି ରହିବେ ତାଙ୍କ ଘର ଭାଙ୍ଗି ଯାଇଥିଲେ?
ଆଉ ଜଣଙ୍କ ଘରେ ସିମେଣ୍ଟ ଘର, ଆଉ ଜଣଙ୍କ ଘରେ ରହିବେ ସିମେଣ୍ଟ।
ଯଦି ଆମ ଘର ପାଖରେ ଗୋଟେ ଲୋକର ଘର ଭାଙ୍ଗିଯିବ, ସିଏ ଆସିବ ପୋପ ପାଖରେ ରହିବା ପାଇଁ, ପୋପ ତାକୁ ରଖେଇବ ନା?
ହଁ।
ଡାକିକି ରଖେଇବ ତ?
ହୁଁ।
ଖାଇବାକୁ ଦେବ ତ?
ହଁ।
ଆଚ୍ଛା, ତାହେଲେ ଭେରି ଗୁଡ୍। ସମସ୍ତିଙ୍କୁ ଅସୁବିଧା ସମୟରେ ହେଲ୍ପ କରନ୍ତି ନାଇଁ କି?
ହୁଁ। ହଁ, ଠିକ।
ଓକେ। ଆଉ ପୋପ ଆଜି କ'ଣ ଖାଇଛି କି ବାତ୍ୟାରେ?
ଛତୁଆ।
ସକାଳୁ ଛତୁଆ ଖାଇଛ।
ହୁଁ।
ଆଉ ଲଞ୍ଚରେ?
ଭାତ, ଅଣ୍ଡା, ମାଛ, ଚିକେନ, ଡାଲି।
ଆଚ୍ଛା, ତିନିଟା ଯାକ ଖାଇ ଦେଇଛ?
ହୁଁ।
ଓହୋ, ଆଚ୍ଛା। ଚିକେନ ଖାଇଲ, ଭଲ ଲାଗିଲା?
ଚିକେନ ମାନେ ଚିଲି ଚିକେନ।
ଚିଲି ଚିକେନ। ଆଉ ମାଛ କ'ଣ ଭଜା?
ମାଛ ତରକାରୀ।
ଅଣ୍ଡା?
ସିଝା ଅଣ୍ଡା।
ସିଝା ଅଣ୍ଡା। ଆଚ୍ଛା, ତାହେଲେ ଆଜି ବଢ଼ିଆ ଲଞ୍ଚ ନାଇଁ କି? ତିନିଟା ଯାକ ଜିନିଷ ଖାଇଛ?
ହୁଁ। ଆଜି।
ଆଜି ପୋପକୁ ଖାଇବାକୁ ଭଲ ଲାଗିଲା ନା?
ହଁ।
ପୋପର ସବୁଦିନ ସ୍ପେଶାଲ ଲଞ୍ଚ ନାଇଁ କି? Okay, bye.
Bye. Love you.
Okay, love you too, baby.